ଜମି ଅଧିଗ୍ରହଣକୁ ନେଇ ବିରୋଧ ଏବଂ ଉତ୍ତେଜନା। ସୁନ୍ଦରଗଡ଼ କୁଆଁରମୁଣ୍ଡା ଡାଇରୀ ଫାର୍ମ ପରିସରରେ ମହାବୀର ଫେରୋ ଆଲାଇଜ୍ର ଜମି ଅଧିଗ୍ରହଣକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଜମି ଅଧିଗ୍ରହଣ କାମ କରୁଥିବା ଶ୍ରମିକଙ୍କ କାମ ବନ୍ଦ କଲେ ସ୍ଥାନୀୟ ବାସିନ୍ଦା। ଜମି ଅଧିଗ୍ରହଣରେ ନିୟୋଜିତ ଟ୍ରକ୍, ଡମ୍ପର ଏବଂ ଅନ୍ୟ ମେସିନ୍କୁ ନିଜ ଅକ୍ତିଆରକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଗ୍ରାମବାସୀ। ଡାଇରୀ ଫାର୍ମ ପରିସରରେ ଥିବା ମୂଲ୍ୟବାନ ଜମିକୁ ଦିଆଯାଇଥିବାରୁ ତାକୁ ବିରୋଧ କରୁଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଏ ଜମି ଯେଉଁ ଥିଲା, ଯେତେବେଳେ ଡାଇରୀ ଫାର୍ମ ହେଇଥିଲା, ସେତେବେଳେ ଏଠିକାର ଲୋକମାନେ କେଉଟନ ପୋଷ୍ଟ, ଯମୁନା ନାୟକ ଏବଂ ଚୁଟିଆଟୋଲି ଲୋକମାନଙ୍କର ଜମି ଏଠି ମାନେ ଗଭର୍ଣ୍ଣମେଣ୍ଟ ନେଇଯାଇଥିଲା ନା ସେମାନଙ୍କୁ ଟଙ୍କା ପଇସା କମ୍ପନସେସନ ମିଳିଲା। ତ ଏଇ ଅବସ୍ଥାରେ ଥିଲା। ତ ଆମେ ଆଜି କଡ଼ା ବିରୋଧ କରିଛୁ, ତାଙ୍କର କାମ ବନ୍ଦ କରିଛୁ, ସମସ୍ତଙ୍କୁ ଆଜି ବାହାର କରିଦିଆହେଇଛି।
ମୁଁ ଏଠି ଆଡମିନିଷ୍ଟ୍ରେସନକୁ ପଚାରିବା ପାଇଁ ଚାହୁଁଛି ଯେ ଆଡମିନିଷ୍ଟ୍ରେସନ ଲୋକାଲ ପବ୍ଲିକକୁ ନେଇକିରି ନା ଫ୍ୟାକ୍ଟ୍ରି ମାଲିକଙ୍କୁ ନେଇକିରି?
ତ ଆଜି କ'ଣ ବିରୋଧ କଲେ ନା କ'ଣ କଲେ?
ବିରୋଧ କରାଗଲା ୟାକୁ କଡ଼ା ବିରୋଧ। ଯେଉଁ ପର୍ଯ୍ୟନ୍ତ ଏ ଜମି ଗଭର୍ଣ୍ଣମେଣ୍ଟକୁ ରିଟର୍ଣ୍ଣ ନ ଆସିବ, ସେ ପର୍ଯ୍ୟନ୍ତ ଏଟା କଡ଼ା ବିରୋଧ କରାହେବ। କାମ ବନ୍ଦ କରାହେଇଛି, ପୁରା ସମ୍ପୂର୍ଣ୍ଣ ବନ୍ଦ କରାହେଇଛି।